ନବୀନ ପଟ୍ଟନାୟକ ବନ୍ଦୀ, ତାଙ୍କ ଇମେଜ୍ ଆଉ ସ୍ୱରକୁ ବ୍ୟବହାର କରି ଡିପ୍ ଫେକ୍ ଭିଡିଓ କରି ଛଡ଼ାଯାଉଛି। ଏକଥା ନିଜେ ନବୀନ ଜାଣିନାହାନ୍ତି। ଯିଏ ନବୀନଙ୍କୁ କ୍ୟାପଚର କରିଛି ସେ ଏଆଇ ମାଧ୍ୟମରେ ଏହି ଭିଡିଓ ପ୍ରସ୍ତୁତ କରିଛି, ତାଙ୍କୁ କଣ୍ଢେଇଭଳି ନଚଉଛି। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀଙ୍କୁ ବିଜେଡିର ସମାଲୋଚନା ପରେ ଆଟାକିଂ ମୋଡ୍ରେ ବିଜେପି। ରାଜ୍ୟ ବିଜେପିର ଟପ୍ 5 ଲିଡରଙ୍କ ଟାର୍ଗେଟରେ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଏକା ସାଙ୍ଗରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା ଡିପ୍ ଫେକ୍ ବୋଲି ଅଭିଯୋଗ କରି ଖୋଲା ମଞ୍ଚରେ କିମ୍ବା ସର୍ବସାଧାରଣରେ ତାଙ୍କୁ ଏହି ବାର୍ତ୍ତା ରଖିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ବୈଜୟନ୍ତ। ଏହାସହ ନବୀନ ବାବୁଙ୍କୁ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବା ଦରକାର ପଡୁଛି ବୋଲି ବି କହିଛନ୍ତି। ସେହିପରି ରାଜ୍ୟରେ ଆରମ୍ଭ ହୋଇଥିବା ଓଡ଼ିଆ ବନାମ ସଂସ୍କୃତ ଅଣଓଡ଼ିଆ ଚିନ୍ତାଧାରା ନବୀନଙ୍କୁ ବନ୍ଦୀ କରିଥିବା ଲୋକଙ୍କ ଚିନ୍ତାଧାରା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବୈଜୟନ୍ତ।
ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡିଓ ତାଙ୍କ ନିଜର ଭିଡିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡିଓ ତିଆରି କରାଯାଇଛି। ଏହା ପଚାରିବା ଉଚିତ, ସିଏ କହୁଛନ୍ତି ନା ତାଙ୍କୁ ବନ୍ଦୀ ଯିଏ ରଖିଛନ୍ତି, ତାଙ୍କୁ ଯିଏ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କର ଏଇଟା କୁହାଯାଉଛି।
ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ମୁଖ୍ୟମନ୍ତ୍ରୀଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ସେତେବେଳେ ହିନ୍ଦୁଙ୍କ ବିରୋଧରେ ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ହୋଇଥିଲା। ହତ୍ୟା ଘଟଣାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କ ଭୂମିକା ଏବେ ବି ସନ୍ଦେହ ଘେରରେ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ଏହାସହ ହତ୍ୟା ଘଟଣାର ତଦନ୍ତ ପାଇଁ ବସିଥିବା 3ଟି କମିଶନର ରିପୋର୍ଟକୁ କାହିଁକି ରାଜ୍ୟ ସରକାର ସାର୍ବଜନୀନ କରୁନାହାନ୍ତି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷେ ଜଗନ୍ନାଥ ମନ୍ଦିର ଓ ପରିକ୍ରମା ପ୍ରକଳ୍ପ କଥା ଉଠାଇ ସାଂଘାତିକ ପ୍ରଶ୍ନବାଣରେ ସରକାରଙ୍କୁ ଘାଇଲା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ କାହିଁକି ଭୁଲ ଡିପିଆର୍ କରାଗଲା, ଅଭିଜ୍ଞତା ନଥାଇ କାହିଁକି ଦକ୍ଷିଣ ଭାରତର ଭୂମିପୁତ୍ର ନାମକ ଏକ କମ୍ପାନୀକୁ କାମ ଦିଆଯାଇଥିଲା? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଏମାର ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ପରି ଶହ ଶହ ବର୍ଷ ପୁରୁଣା ମଠ ମନ୍ଦିରକୁ କାହିଁକି ରାଜ୍ୟ ସରକାର ଭାଙ୍ଗି ଦେଲେ ବୋଲି ପଚାରିଛନ୍ତି। ଏଥିସହ ବିଜେଡି ମ୍ୟାନିଫେଷ୍ଟୋରେ ମାଗଣା ବିଜୁଳି କଥା ଉଠାଇ ଓଡ଼ିଶାରେ ଉତ୍ପାଦନ ହେଉଥିବା ବିଜୁଳି ଓଡ଼ିଶାରେ ମହଙ୍ଗା, ଚେନ୍ନାଇରେ ଶସ୍ତା କାହିଁକି ବୋଲି ବି ପ୍ରଶ୍ନ କରିଛନ୍ତି।
ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ତିନି ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଜନତା ଜାଣନ୍ତୁ ସତ୍ୟ କଣ।
ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ୍ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି? କାହିଁକି ଚେନ୍ନାଇରେ କମ୍ ଆଉ ଏଠି ଅଧିକ ଟଙ୍କା ନଉଛନ୍ତି?
ସେହିପରି ଏବେ ରାଜ୍ୟରେ ଚାଲିଥିବା ଶାସନକୁ ମାଙ୍କଡ଼ ହାତରେ ଶାଳଗ୍ରାମ କହି ତାଚ୍ଛଲ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଶାସ୍ତ୍ରୀୟ ଭାଷା, ନୃତ୍ୟ ସଙ୍ଗୀତ କ'ଣ ଜାଣିନାହାନ୍ତି, ଯିଏ ଯାହା ଲେଖିଲା ପଢ଼ି ଦେଉଛନ୍ତି ବୋଲି କହି ଟାର୍ଗେଟ କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ବି ଖୁବ୍ ବର୍ଷିଛନ୍ତି। କହିଛନ୍ତି ବିଜେଡି ଆତ୍ମବିଶ୍ୱାସ ହରାଇଛି, ନିରୁତ୍ସାହିତ ହୋଇ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଉଛନ୍ତି।
ବିଗତ 25 ବର୍ଷରେ ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି। ଓଡ଼ିଶାରେ ଦୂଷିତ ପାଣି ପିଇବା କାରଣରୁ ଜଳସେଚନର ଘୋର ଅଭାବ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ।
ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେ। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି। ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି।
ନିର୍ବାଚନ ସମୟରେ ରାଜ୍ୟ ବିଜେପିର ମିଳିତ ଆକ୍ରମଣ ବିଜେଡିକୁ ଆହୁରି ଚିନ୍ତାରେ ପକାଇଛି। ତେବେ ଆଗକୁ ଏହି ଟାର୍ଗେଟ ପଲିଟିକ୍ସ ରୋଚକ ମୋଡ଼ ନେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।